କାଙ୍ଗାଳ ହୋଇଯିବ ପିସିବି, ହେବ 2200 କୋଟି ଟଙ୍କାର କ୍ଷତି। ଟି20 ବିଶ୍ୱକପ୍ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବନି ପାକିସ୍ତାନ। ଏନେଇ ମନା କରିଛନ୍ତି ପାକିସ୍ତାନ ସରକାର। ଟି20 ବିଶ୍ୱକପ୍ରେ ଭାଗ ନେବାକୁ ପାକିସ୍ତାନ ଦଳକୁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ କହିଛନ୍ତି ଭାରତ ସହ ମ୍ୟାଚ୍ ଖେଳିବନି। ସେପଟେ ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ କ୍ରୀଡ଼ା ଜଗତରେ ଜୋର ଧରିଛି ଚର୍ଚ୍ଚା। ଏହି ନିଷ୍ପତ୍ତି ଯୋଗୁଁ ଚାରିଆଡୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହୋଇଛି। ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡରେ କୁରାଢି ମାରିଥିବା କହିଛନ୍ତି କ୍ରିକେଟ ସମୀକ୍ଷକ। ତେବେ ଭାରତ ସହ ମ୍ୟାଚ୍ ନ ଖେଳିଲେ ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ପାକିସ୍ତାନ ମ୍ୟାଚ୍ର ଆନୁମାନିକ ମୂଲ୍ୟ 2200 କୋଟି। ପ୍ରସାରଣ ସଂସ୍ଥା ବିଜ୍ଞାପନ ରାଜସ୍ୱ ହରାଇପାରେ 200ରୁ 250 କୋଟି। ମ୍ୟାଚ୍ ବେଳେ ପ୍ରତି 10 ସେକେଣ୍ଡ ବିଜ୍ଞାପନର ମୂଲ୍ୟ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ପାକିସ୍ତାନ ଉପରେ ଆଇସିସିର ଜରିମାନା ଜଣାପଡ଼ିନି। ନିୟମ ଅନୁଯାୟୀ ଲାଗିବ ପାକିସ୍ତାନ କ୍ରିକେଟ ବୋର୍ଡର ବାର୍ଷିକ ରାଜସ୍ୱ 320 କୋଟି। ଭାରତ ପାକିସ୍ତାନ ମ୍ୟାଚ୍ର ମୂଲ୍ୟ ବନାମ ପିସିବିର ବାର୍ଷିକ ରାଜସ୍ୱ 2200 କୋଟି ବନାମ 320 କୋଟି। ବିଶ୍ୱବ୍ୟାପୀ ଦର୍ଶକ ସଂଖ୍ୟା 100 କୋଟିରୁ ଅଧିକ। ଯଦି ମ୍ୟାଚ୍ ଖେଳାଯାଏ, ଭାରତ ପାଇବ 2 ପଏଣ୍ଟ, ପାକିସ୍ତାନ 2 ପଏଣ୍ଟ ହରାଇବ। ଆଇସିସି, ପିସିବି ଓ ପ୍ରଯୋଜକଙ୍କ ବିପୁଳ କ୍ଷତି। ପ୍ରାୟ 348 କୋଟି ଟଙ୍କାର ଜରିମାନା ପାକିସ୍ତାନ ବିରୋଧରେ ଲାଗିପାରେ। ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ପ୍ରଶ୍ନ ଉଠିପାରେ। ଏହାସହ ପାକିସ୍ତାନଠାରୁ ଆଇସିସି ଆୟୋଜନ ଅଧିକାର ମଧ୍ୟ ଫେରାଇ ନେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।